ଦେଶରେ ପୁଣି କାୟା ମେଲାଉଛି କି କରୋନା? 24 ଘଣ୍ଟାରେ ଆକ୍ରାନ୍ତଙ୍କର ସଂଖ୍ୟା 3000 ପାର। ଗତକାଲି ଅପେକ୍ଷା ସଂକ୍ରମଣରେ 40% ବୃଦ୍ଧି। ଦିଲ୍ଲୀ ସରକାର ଡାକିଲେ ଜରୁରୀ ବୈଠକ। ଏପଟେ ଓଡ଼ିଶାରେ ବି 100 ଉପରେ ଆକ୍ଟିଭ କେସ୍। ଝାରସୁଗୁଡ଼ା ନାବାଳକ ଅପହରଣ ଏବଂ ହତ୍ୟା ମାମଲା, ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିପାରେ ପୋଲିସ। ଘଟଣାର ତଦନ୍ତ କରୁଛି 5 ଜଣିଆ ଟିମ୍। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଅଧା ଲିଟର କ୍ଷୀର ପ୍ୟାକେଟ୍ 2 ଟଙ୍କା ମହଙ୍ଗା। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଦର। କୃଷକଙ୍କର ପ୍ରାପ୍ୟ, ଗୋଖାଦ୍ୟ ଏବଂ ଗୋଚାରାର ମୂଲ୍ୟ ଏବଂ ଆନୁଷଙ୍ଗିକ ସାମଗ୍ରୀର ଦର ବଢ଼ିବାରୁ ମୂଲ୍ୟ ବୃଦ୍ଧି କରାଯାଇଥିବା ଓମ୍ଫେଡ୍ର ସୂଚନା। ଢେଙ୍କାନାଳ ହିନ୍ଦୋଳରେ ହାତୀ ଆତଙ୍କ। ଦୁଦୁରକୋଟ ବାଘୁଆ ସାହିରେ ଦୁଇ ମହିଳାଙ୍କୁ କଚାଡ଼ି ମାରିଲା ହାତୀ। ମହୁଲ ଫୁଲ ଗୋଟାଇବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ଘଟଣାସ୍ଥଳକୁ ଯାଉଛି ବନ ବିଭାଗର ଟିମ୍। ସୁନ୍ଦରଗଡ଼ ବଣାଇରେ ରାସ୍ତାକଡ଼ ବିଜୁଳି ଖୁଣ୍ଟକୁ ଧକ୍କା ଦେଲା ହାଇୱା। ସିମେଣ୍ଟ ଖୁଣ୍ଟ ପଡ଼ିଯିବାରୁ ଦୁଇ ଛାତ୍ର ଗୁରୁତର। ରାଉରକେଲାର ଘରୋଇ ହସ୍ପିଟାଲରେ ଭର୍ତ୍ତି। କ୍ଷତିପୂରଣ ଦାବିରେ କମ୍ପାନୀ ଗାଡ଼ିକୁ ଅଟକାଇ ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। ରାମନବମୀରେ ଉତ୍ସବ ମୁଖର ସାରା ଦେଶ। ମର୍ଯ୍ୟାଦା ପୁରୁଷଙ୍କର ଉପାସନା ଲାଗି ବିଭିନ୍ନ ରାମ ମନ୍ଦିରରେ ପ୍ରବଳ ଭିଡ଼। ରାଜ୍ୟର ବିଭିନ୍ନ ସହରରେ ବିଶେଷ ଆୟୋଜନ। ସେପଟେ ଅଯୋଧ୍ୟାରେ ଭକ୍ତଙ୍କର ଗହଳି। ସରଜୁ ନଦୀରେ ବୁଡ଼ ରାମଲଲାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏବଂ ଶ୍ରୀରାମ ନବମୀରେ ଶ୍ରୀଜୀଉଙ୍କର ତିନି ରଥ ନିର୍ମାଣ ଲାଗି ଆଜି ହେବ ରଥ ଚିରଟର ଅନୁକୂଳ। ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ରଥ ଅମିନଙ୍କ ସହିତ କଟକ ଅଭିମୁଖେ ଗଲା ଶ୍ରୀମନ୍ଦିରରୁ 5 ଜଣିଆ ଟିମ୍। ଖପୁରିଆ ସ୍ଥିତ ସମିଲରେ ଚିରାଯିବ ତିନିଟି 12 ଫୁଟିଆ ଚଉରା କାଠ।